Let's start. First of all, we have to know that time, what is time and what is tense, what is the difference between time and tense. Time ବା ସମୟ, ଟାଇମ୍ କାହାକୁ କହିବା? Time is a concept related to day, week, month and year. ଅର୍ଥାତ୍ ଦିନ, ସପ୍ତାହ, ମାସ, ବର୍ଷ ସହିତ ଜଡ଼ିତ ଧାରଣାକୁ ସମୟ କୁହାଯାଏ ବା ଟାଇମ୍ କୁହାଯାଏ। Understand this? And next is tense ବା କାଳ। କାଳ ବା କାହାକୁ କହିବା? What is tense? Tense is the form of the verb that denotes time. ଅର୍ଥାତ୍ ଟେନ୍ସ ବା କାଳ ହେଉଛି କ୍ରିୟାପଦର ରୂପ ଯାହା ସମୟକୁ ସୂଚିତ କରିଥାଏ। Understand this? Okay. Next is tense. Tense is a Latin word tempus, which means time. And tenseଟା ଲାଟିନୀ ଶବ୍ଦ ଟେମ୍ପସରୁ ଆସିଛି, ଯାହାର ଅର୍ଥ ସମୟକୁ ବୁଝାଏ। ଓକେ, ଟେନ୍ସକୁ there are three type of tense: present tense, past tense, future tense. ପ୍ରତ୍ୟେକ ଟେନ୍ସକୁ ଚାରି ଭାଗରେ, ଚାରିଟା ପାର୍ଟରେ ବିଭକ୍ତ କରାଯାଇଛି। ପ୍ରେଜେଣ୍ଟ ଟେନ୍ସକୁ simple present, present progressive, present perfect, present perfect progressive ଆଉ କଣ୍ଟିନ୍ୟୁଅସ୍ ତାକୁ କୁହନ୍ତି। ସିମ୍ପଲ୍ ପ୍ରେଜେଣ୍ଟ କ'ଣ କହିବା? ଆମେ ଜାଣିବା ପ୍ରେଜେଣ୍ଟ ଟେନ୍ସ କେମିତି ଜାଣିବା, କୌଣସି ଏକ ବାକ୍ୟରେ କ'ଣ ଥିଲେ ଆମେ ଜାଣିପାରିବା। ପ୍ରେଜେଣ୍ଟ ଟେନ୍ସ ହେଉଛି ପ୍ରତ୍ୟେକ ବାକ୍ୟର ଶେଷରେ ଯଦି ଛ, ଛା, ଛି, ଛୁ ଥାଏ, ତାହାକୁ ଆମେ ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳ କହିବା। Okay, understand? Okay, next is simple present. ବାକ୍ୟର ଶେଷରେ ଆନ୍ତି, ଉନ୍ତି, ଅଟନ୍ତି, ଏ ଥାଏ, ତାହାକୁ ଆମେ ସିମ୍ପଲ୍ ପ୍ରେଜେଣ୍ଟ କହିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କ'ଣ କହିବା? ଉର ଉଚ୍ଚାରଣ ହେଉଥିବ ଆଣ୍ଡ ଛ, ଛା, ଛି, ଛୁର ଥିବ। ଅର୍ଥାତ୍ ମୁଁ ଯାଉଛି, ସେମାନେ ଖାଉଛନ୍ତି, ରାମ ପଢ଼ୁଛି, ଉର ଉଚ୍ଚାରଣ ହେଉଛି ନା ନାହିଁ? ପ୍ରେଜେଣ୍ଟ ପରଫେକ୍ଟ କେମିତି ଜାଣିବା? ଇର ଉଚ୍ଚାରଣ ହେଉଥିବ ଆଣ୍ଡ ଛ, ଛା, ଛି, ଛୁ ଥିବ। ଅର୍ଥାତ୍ ମୁଁ ପଢ଼ିଛି, ସେମାନେ ଗାଇଛନ୍ତି, ସେମାନେ ଆସିଛନ୍ତି, ରାମ ପଢ଼ିଛି। ଓକେ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ବା ପ୍ରୋଗ୍ରେସିଭ୍ କ'ଣ କହିବା? ଇ ଥିବ, ଓ ଥିବ। ମୁଁ ଯାଇ ଆସୁଛି, ମୁଁ ଖାଇ ଆସୁଛି, ସେମାନେ ପଢ଼ି ଆସୁଛନ୍ତି। Okay, understand this? Okay, second is past tense. Past ଟେନ୍ସକୁ ସେଭଳିଆ ଚାରିଟା ଫର୍ମରେ ବିଭକ୍ତ କରିଛି: simple past, past progressive, past perfect, past perfect progressive ଅର୍ଥାତ୍ କଣ୍ଟିନ୍ୟୁଅସ୍। ସିମ୍ପଲ୍ ପାଷ୍ଟ ଅର୍ଥାତ୍ ଯେ ହେଉଛି ଯେକୌଣସି ଗୋଟେ ବାକ୍ୟର ଶେଷରେ ଯଦି ଲ, ଲା, ଲି, ଲୁ ଥାଏ, ତାହାକୁ ଆମେ ଅତୀତ କାଳ ବା ପାଷ୍ଟ ଟେନ୍ସ କହିବା। ସେଇଭଳିଆ ପ୍ରେଜେଣ୍ଟ ଟେନ୍ସ ପରି ପାଷ୍ଟ ଟେନ୍ସର ମଧ୍ୟ ଚାରିଟା ଫର୍ମ ଅଛି: simple past, past progressive, past perfect, past perfect progressive ଅର୍ଥାତ୍ କଣ୍ଟିନ୍ୟୁଅସ୍। ସିମ୍ପଲ୍ ପାଷ୍ଟ ଅର୍ଥାତ୍ ଲ, ଲା, ଲି, ଲୁ ଥିବ ବାକ୍ୟରେ ଆଣ୍ଡ ପାଷ୍ଟ ପ୍ରୋଗ୍ରେସିଭ୍ ଅର୍ଥାତ୍ ଉର ଉଚ୍ଚାରଣ ହେଉଥିବ ଏବଂ ଲ, ଲା, ଲି, ଲୁ ଥିବ ଆଣ୍ଡ ପାଷ୍ଟ ପରଫେକ୍ଟ ଇର ଉଚ୍ଚାରଣ ହେଉଥିବ, ଲ, ଲା, ଲି, ଲୁ ଥିବ ଆଣ୍ଡ ବାକ୍ୟର ଶେଷରେ past perfect progressive or continuous E plus ଉ ଥିବ। ଅର୍ଥାତ୍ ସେମାନେ ଯାଇ ଆସୁଥିଲେ, ରାମ ଖାଇ ଆସୁଥିଲା, ସେମାନେ ପଢ଼ି ଆସୁଥିଲେ। ଓକେ, ତାପରେ last one is future tense. ସେଇଭଳିଆ ଫ୍ୟୁଚର୍ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଅର୍ଥାତ୍ ଚାରିଟା ଫର୍ମରେ ବିଭକ୍ତ କରାଯାଇଛି। ସିମ୍ପଲ୍ ଫ୍ୟୁଚର୍ ଅର୍ଥାତ୍ ଆମେ ଜାଣିବା ଫ୍ୟୁଚର୍ ଟେନ୍ସ ବା ଭବିଷ୍ୟତ କାଳ ବା ସମୟ ଆମେ କେମିତି ଜାଣିବା? ଭବିଷ୍ୟତ କାଳ କେମିତି ଜାଣିବା? ଯେକୌଣସି ଗୋଟେ ବାକ୍ୟର ଶେଷରେ ଯଦି ବ, ବା, ବି, ବୁ ଥାଏ, ତାହେଲେ ଆମେ ସେଇଟା ଭବିଷ୍ୟତ କାଳ ବୋଲି ଜାଣିବା। ସେଇଭଳିଆ ଭବିଷ୍ୟତ କାଳର ଚାରିଟା ଫର୍ମ ଅଛି: simple future, future progressive, perfect future, continuous. Simple future ମାନେ ସେମାନେ ଯିବେ, ମୁଁ ଖାଇବି। ଓ ଏଠି ଉର ଉଚ୍ଚାରଣ ହେଉଥିବ। ଏଇଟା ଉର, ସେକେଣ୍ଡଟା ହେଉଛି ଉର ଉଚ୍ଚାରଣ। ମୁଁ ଯାଉଥିବି, ରାମ ପଢ଼ୁଥିବ, ରାମ ଆସୁଥିବ। ସେଇଭଳିଆ ଫ୍ୟୁଚର୍ ପରଫେକ୍ଟ ହେଉଛି ଇର ଉଚ୍ଚାରଣ। ମୁଁ ଯାଇଥିବି, ସେମାନେ ଖାଇଥିବେ, ରାମ ନାଚିଥିବ। ଏଇଟା ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭ୍ ଅର୍ଥାତ୍ କଣ୍ଟିନ୍ୟୁଅସ୍। ମୁଁ ଯାଇ ଆସୁଥିବି ମାନେ ଇ ପ୍ଲସ୍ ଓ ଥିବ, ରାମ ଖାଇ ଆସୁଥିବ। Okay, understand this? And after that we have to discuss that what is the difference between time and tense. Time and tense ମଧ୍ୟରେ କ'ଣ ଡିଫରେନ୍ସ ଅଛି? Time means NB, ଅର୍ଥାତ୍ ନନ୍ ବ୍ୟାକରଣଗତ ନୁହଁ। ଏଟା କେଉଁଟା? ଟାଇମ୍ଟା ବ୍ୟାକରଣଗତ ନୁହଁ। ଉଦାହରଣ ଏଠି ୟେଷ୍ଟରଡେ ଥାଇପାରେ, ଟୁମୋରୋ ଥାଇପାରେ, ନେକ୍ସଟ ଡେ ଥାଇପାରେ, ଲାଷ୍ଟ ଇୟର୍ ଥାଇପାରେ, ଏଗୁଡ଼ା ଏଇଟା ନେକ୍ସଟ ୱିକ୍ ବି ଥାଇପାରେ। ସେଥିପାଇଁ ଏଇଟା ବ୍ୟାକରଣଗତ ନୁହଁ। ଏଇଟା ହେଉଛି ବ୍ୟାକରଣଗତ। ଅର୍ଥାତ୍ କେମିତି ଜାଣିବା? V1 ଥିବ। ଯଦି ଆମେ କହିବା go, go V1, went କ'ଣ ହେବ? V2 ହେବ ନା ନାହିଁ? ଗନ୍ କ'ଣ ହେବ? V3 ହେବ ନା ନାହିଁ? ତାହେଲେ ଏଇଟା ଟେନ୍ସଟା ହେଉଛି ବ୍ୟାକରଣଗତ ଆଣ୍ଡ ଟାଇମ୍ଟା ହେଉଛି ବ୍ୟାକରଣଗତ ନୁହଁ। Okay, understand this? Oh, next is ଆମେ ଜାଣିବା AS affirmative sentence କେମିତି ଜାଣିବା? ଯଦି ଆମେ ଘର ପାଖରୁ, ତୁମ ଘର ପାଖରୁ ସ୍କୁଲକୁ ଗଲ, ସ୍କୁଲ ପାଖରୁ ଯଦି ଗଲ, ବାଟରେ କିଛି ବି ପଡ଼ିଲାନି, ହମ୍ପସ ପଡ଼ିଲାନି, ତାହେଲେ ଆମର ସିମ୍ପଲ୍ ସେଣ୍ଟେନ୍ସ ବି କହିବା। ଆଫର୍ମେଟିଭ୍ ସେଣ୍ଟେନ୍ସ ମାନେ କୌଣସି ବାଧା ପ୍ରତିବନ୍ଧକ ଆସିଲା ନାହିଁ, ତାହେଲେ ଏଇଟା affirmative sentence. NS means negative sentence. ଯଦି ତୁମେ ନେଗେଟିଭ୍ ସେଣ୍ଟେନ୍ସ ମନା କରିବା ଅର୍ଥରେ ହେଲା। ଆଣ୍ଡ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ମାନେ ମୁଁ ବାଟରେ ଯାଉଛୁ, ଓହ, କି କେଡ଼େ ବଡ଼ ସାପଟିଏ ଦେଖିଲି, ଏଇଟା ହେଉଛି। ଜଙ୍ଗଲରେ ଯାଉଛୁ, ଗୋଟେ ବିରାଟ କାୟ ଅଜଗରଟିଏ ଦେଖିଲି, ଏଇଟା ହେଉଛି କ'ଣ? ଆଶ୍ଚର୍ଯ୍ୟଚକିତ। ଏକ୍ସକ୍ଲାମେଟରୀ ମାନେ ଆଶ୍ଚର୍ଯ୍ୟଚକିତ, ନେଗେଟିଭ୍ ସେଣ୍ଟେନ୍ସ ମାନେ ନାସ୍ତି ସୂଚକ, ଆଫର୍ମେଟିଭ୍ ସେଣ୍ଟେନ୍ସ ମାନେ ଯେଉଁଟା ସିମ୍ପଲ୍ ସେଣ୍ଟେନ୍ସ କହନ୍ତି, ଅର୍ଥାତ୍ ସରଳ ବାକ୍ୟ। ଓକେ, ଯଦି ଜାଣିପାରିଲ ତାହେଲେ ମୋତେ ଗୋଟିଏ ହୋମୱାର୍କରେ ଜଣେଇବ। ହୋମୱାର୍କ କହିବ, ତାହେଲେ କହିବ, "They are not eating rice." ଏଇ ସେଣ୍ଟେନ୍ସଟା ଆଫର୍ମେଟିଭ୍ ସେଣ୍ଟେନ୍ସ ନା ନେଗେଟିଭ୍ ସେଣ୍ଟେନ୍ସ ବା exclamatory sentence? Answer me by comment. Okay.